ଯିବି କି? ଏ ବଉଳ, ପରିଚୟ ଦେଇଦେବା। କେମିତି ଦେଇଦେବା? ଆଗ ଛୁକା ପରେ ଛୁଟି ଦିଅ, ତାପରେ ଦେଇଦେବା। ତମ ନାମରେ ଥିଲା ଦିନେ ମୋର ନାଁ। ଏଇ ଜାଣିପାରୁନ ତମ ନାଁରେ ପରା।
ସାଉଣ୍ଡ ଟିକେ କର।
ତମ ନାମରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତମେ ମତେ ଜାଣନା। ଏ ଟେରା, ତମ ନାମରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତମେ ମତେ ଜାଣନା। ତମ ନାମରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତମେ ମତେ ଜାଣନା। କହିପାରିବ ତମେ ଆମ କଥା ଶୁଣି, କହିପାରିବ ତମେ ତମ ନାମ ଶୁଣି, କି ତମେ ମତେ କେବେ ଜାଣନା। ଏ ଯମୁନା ଜାଣେ ଏ କଦମ୍ବ ଜାଣେ, ଏ ଯମୁନା ଜାଣେ ଏ କଦମ୍ବ ଜାଣେ, ହେଲେ ଜାଣେ ସାରା ଦୁନିଆ। ଏ ଟେରା, କି ତମ ବିନା ପାର ହୁଏ ନା, କି ତମ ବିନା ପାର ହୁଏ ନା। କି ତମ ବିନା ପାର ହୁଏ ନା, କି ତମ ବିନା ପାର ହୁଏ ନା। ଆଉ ଶୁଣା ଗୋ ନାଉରୀ ଭାଇ, ଗୋପପୁର ଗୋପ ଗଇ, ଶୁଣା ଗୋ ନାଉରୀ ଭାଇ। ଏ ଗୋପପୁରେ ମୋର ଘର, ଯାଉଛି ଗୋ ମଧୁପୁର।
ପେଲିବୁ ବୋଲି ଆଁ ପେଲିବୁ କହିଲୁ ତ ଠାଳି ମତେ ଜଣାରେ ପୁଅ। ଆଁ କହିଲା ପେଲିବି, ଇଆଡ଼େ କହ ଟିକେ, କଣ କହିଲୁ, କଣ କହିଲୁ? ଆଁ ଆଁ ଆଉ ନା ବଆଣା ଗୋ ନାଉରି, ନା ବଆଣା ଗୋ ନାଉରି, ମଥୁରାକୁ ନେବୁ ଦହି ଶୁଣ ଗୋ ନାଉରି ଭାଇ।
ହ୍ୟାଲୋ।
ଆଉ ଗୋପପୁରେ ଆମ ଘରଟିରେ ଯିବୁ ମଥୁରା ପୁର, ଶୁଣ ଗୋ ବର। ଆଉ ରାଧା ଅଷ୍ଟ ସଖୀ ଆସିଛୁ ରେ ଯମୁନା ପାରି କର।
ଏ ବାବୁ କହିଲେ ରାଧା।
କହିଲେ ତମେ ପରିଚୟ ପଚାରିଲ, ସେ ପରିଚୟ ଦେଲେ।
ଆଜ୍ଞା।
ତମେ ପାର କରିବ କି ନାଇଁ କୁହ।
ଆଜ୍ଞା, ଅସୁବିଧା ଅଛି, ଅସୁବିଧାକୁ ଯଦି ସୁବିଧା କରିଦେବେ ତାହେଲେ ପାର କରିଦେବେ।
ଠିକ ଅଛି, କଣ ଅସୁବିଧା ଅଛି କୁହ।
ହେ ବାବୁ, ରାଧାଙ୍କ ସହିତ ଅଷ୍ଟସଖୀ ଆସିଛନ୍ତି, କହୁଛନ୍ତି ପାର ହେବାକୁ। ତାଙ୍କୁ କଣ କେଜାଣି ଶୁଭିଲା, ମତେ କହିଲେ ଟେରା। ମୁଁ କିଛି ତ କହିନି, ତାଙ୍କୁ ଶୁଭିଲା କଣ କେଜାଣି, ଆପଣ ସମସ୍ତେ ଜାଣିଥିବେ। ହେଲେ ଇଏ ତ କାଲୁଣିଆ କିଛି ଶୁଭୁନି ଆଉ। ହଉ, ଆରେ ରାଧାନାଥ କବିବର ରାଧାନାଥ କହନ୍ତି ବୋଧେ, କଣ କହନ୍ତି? ହେଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଳେ ଦିଅନ୍ତି ପାର। ଆଲୋ ଗୋପ ଗୋଇ ଯେବେ ପାର ହୋଇ ଯମୁନା ନଈ ଆଲୋ ଗୋପ ଗୋଇ। ଅସୁବିଧା ସୁବିଧା କଲେ ତାପରେ ଆସିବ ଶିବ ଭଲେ। ଅଷ୍ଟସଖୀ ସାଥେ ରାଧା ସୁନ୍ଦରୀ ଯେ। ପାର ହୋଇ ଯିବ ଯମୁନା ନଈ ଆଲୋ ଗୋପ ଗୋଇ। ବାଧାହୀନ ହେଲି ଦିଅ ନା ଗବଲି, ଦିବ୍ୟ ପ୍ରାଣ ମୁଁ କରିବି।
ତମର କଣ ଅସୁବିଧା କଥାରେ କୁହ।
କହିଦଉଛି।
ତମେ ବୁଝିପାରିଲେ କହିବ।
ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ଶୁଣନ୍ତୁ, ମୋର ଅସୁବିଧା ହେଲା ସବୁଦିନ ଆଜ୍ଞା ନାବ ଚଳେଇ ଚଳେଇ ଯେ କେହି ନା ପରିଶ୍ରମ କଲେ ଟିକେ ବାଧା ହୁଏ। ଆଜି ମତେ ଅତ୍ୟନ୍ତ ବାଧା ହୋଇଛି, ଜବଜ ଉପରେ ପଡ଼ିଛି ଦୁଃଖରେ। ତେଣୁ ଜବଜ ବୋଇଲେ ଘାସ, ତା ଉପରେ ମୁଁ ଦୁଃଖରେ ପଡ଼ିଛି। ତେଣୁ ନାଗବଲି ରୂପକ ଜିନିଷ ଗୋଟେ ମତେ ଦେଲେ ମୁଁ ତାଙ୍କୁ ପାର କରିବି। ସେ ତ ସହଜେ ରାଧା ସୁନ୍ଦରୀ, ସେ ସବୁ କଥା ଦେଇପାରିବେ ସମସ୍ତଙ୍କୁ। ସେ ଯେହେତୁ ବର୍ତ୍ତମାନ କହୁଥିଲେ ଯେ ସେ ରାଧା ସୁନ୍ଦରୀ ମୋ ନାଁ ମୋ ନାମରେ ଗୋଟେ ତାଙ୍କ ନାଁଟା ଲେଖା ଅଛି, ଆଗରୁ ଆମର ସମ୍ପର୍କ ଅଛି। ତେଣୁ ଦିଅ ନାଗ ବଲି ବଲ୍ଲଭୀ ଗୋ ମୁହିଁ ପାର କରିବି, ମୁହିଁ ପାର କରିବି। ବାଲ୍ୟ କାଳେ ମୁହିଁ ମେଧାବୀ ଗୋ ପାର ନିଶ୍ଚୟ କରିବି। ହେ ରାଧାରାଣୀ କାଲୁଣୀ ଶୁଣ, ବାଲ୍ୟକାଳୁ ମୁହିଁ ପାର କରିବାରେ ଧୁରନ୍ଧର। ପାର କରିବା ମୋ ପାଇଁ କିଛି ଅସମ୍ଭବ ନୁହେଁ, ସବୁଦିନ କରୁଛି। ହେଲେ ଆଜି ବାଧା ନ ପଇ ଘାସ ଉପରେ ପଡି ରହିଛି। ତେଣୁ ନାଗବଲି ରୂପକ ଜିନିଷ ତମ ପାଖରେ ଅଛି, ନିଶ୍ଚିତ ତମେ ଦେଇପାରିବ। ତାକୁ ଖୋଜ, ସେ ନାଗବଲିକି ମତେ ଦେଲେ ମୁଁ ନିଶ୍ଚିତ ତମକୁ ପାର କରିବାକୁ, ତମେ ପାର ହେଇଯିବ।
ଆଲୋ ବଉଳ।
ଆଗରାଇ।
ହଁ ଗୋ ବଉଳ।
ବାଇଆ ଗୀତାରେ ବାଇଆ ବାବା ଲେଖିଛନ୍ତି ପଦେ। କଣ ଲେଖିଛନ୍ତି? ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ପୁରୁଷ ଏତ ବାଇଆ ତତ୍ତ୍ୱ। ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ଆଉ ପଦେ କହିଥିଲେ, ଛୋଟବେଳୁ କର୍ମ କରି କରି ମତେ ବାଧା ହେଲାଣି। ଅକାଳେ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ। ଆଉ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ରହିଯା ଆଗରାଇ।
ହଁ ଗୋ ବଉଳ।
ଯେତେବେଳେ କର୍ଣ୍ଣମୂଳରୁ ଯେତେବେଳେ ସ୍ୱୟଂ ନିରାକାର ବିଷ୍ଣୁ କର୍ଣ୍ଣଧାର ରୂପରେ ଜନ୍ମ ଦେଇଥିଲେ, କଣ କହିଥିଲେ? ନିଜ ନିଜର କର୍ମ କରିବୁ। ଆଉ କହୁଛି ମତେ ବାଧା ଲାଗୁଛି।
ଏ ବଉଳ।
ଆଲେ ଆକୁ ଯଦି ବାଧା ଲାଗୁଛି, ଇଏ କଣ ପାଇଁ ଚଙ୍ଗ ଚଙ୍ଗ ହେଇକି ନଈ କୂଳକୁ ଆଇଛି କିଲୋ?
ଏ ବଉଳ।
ଓଲୋ।
ସେ କଥା ଛାଡ଼ିଦେ ମ।
ଆଜି ଜାଗର ରାତି, ନହେଲେ ତତେ ଏମିତି ଆଇଁଷା ଜିନିଷ ଖଇ ଦେଇଥାନ୍ତି ଯେ ତୋ ଗୋଡ କଣ ତ ତଳ ଖାଲି ଫସ ଫସ ହେଇଯାଇଥା।
ଖାଲି ହେଲା ରାଧା କାଲୁଣି।
ହଁ ଲୋ।
ଆଜ୍ଞା, ଏଠି ଜଜ ମଧ୍ୟ ବସିଛନ୍ତି, ଅଡ଼ିଏନ୍ସ ବସିଛନ୍ତି।
ଏ ଜଣେ କଳାକାର ଜଣକୁ ତର୍ଜମା କଲେ, ସେଟା କହିଲେ ଯିଏ ଗୁହ ଘାଣ୍ଟିଛି ଗୁହକୁ ଶୁଙ୍ଘିଲେ ତତେ ଗନ୍ଧ ହବ।
ହଁ,
ତୁ ତ ସିଏ ଯଦି କୁକୁର କାମୁଡ଼ିଲା, ତୁ ତ ବାଇଆଣୀ କୁକୁର ତାକୁ କାମୁଡ଼ିଲୁ, ଲାଭ କଣ ଅଛି?
ଏବଂ ତାପରେ କହିଲେ ଶୁଣ ଶୁଣ ବୈଜ୍ଞାନିକ, ଶୁଣ ଶୁଣ, ମୋ କଥା ଶୁଣ।
ଜଣକୁ ଖେଳେ ଜଣେ କଳାକାର। ନାଇଁ ନାଇଁ ନାଇଁ,
ବୈଜ୍ଞାନିକ କୈବର୍ତ୍ତ, କୈବର୍ତ୍ତ, ଶୁଣ ଶୁଣ ସାରେ, ବୈଜ୍ଞାନିକ କୈବର୍ତ୍ତ ଟେରା ଥିଲେ।
ବୈଜ୍ଞାନିକ ବଇଛନ୍ତି ତତେ
ସେ ବୈଜ୍ଞାନିକ କୈବର୍ତ୍ତ ପଢିନି କି? ଆଉ କଣ ପାଇଁ ରୋଲଟା କରିଛି? ଦୀପର ରୋଲ କଣ ପାଇଁ କରିଛି? ସେ ତ କିଛି ପଢା ନାହିଁ, ଯାଇଛୁ କୁଆଡେ ଘରେ।
ତାଙ୍କ ଅସୁବିଧା ତମେ ଇଏ କର।
ଆରେ ପାରି ମୁଁ ତୁମେ ସେ ପାରି, ବ୍ୟବଧାନ ହେ ନଦୀ, କି କରିବି ଚକ୍ର ବିହୁହେ ବିହି ହେଲା ବିବାଦୀ। ଆଉ ଏପାରି ମୁଁ ତୁମେ ସେପାରି, ବ୍ୟବଧାନ ହେ ନଦୀ, କି କରିବି ଚକ୍ର ବିହୁହେ ବିହି ହେଲା ବିବାଦୀ। ଧରା ନାମେ ନାନା ଧରମ ଅଟେ ନବ ପ୍ରକାର, ଯେଉଁ ନାମେ ଯେଉଁ ଆରହ ହୁଏ ଭବ ସାଗର। ଆଜ୍ଞା ଦେଖନ୍ତୁ, ସେ ଅଛି ଯମୁନା ଆର କୂଳରେ, ମୁଁ ଅଛି ଏକଟେ, ସେ ଅଛି ମଥୁରା କଟକରେ, ମୁଁ ଅଛି ଗୋପପୁରରେ। ତାହେଲେ ସେ ସିନା ଏପଟକୁ ଆସିଲେ ମୁଁ ତାକୁ ସର୍ପରୂପକ ଜିନିଷ ଦେବି, ଆଉ ଏପଟେ ଥାଇକି କହୁଛି ମତେ ସର୍ବକାଳୀନ ଦୀପ ଦେବି।
ଇଆଡ଼େ ଲୋ ସଜନୀ, ନାଗପଲ୍ଲୀ କହିଲେ ଗୁଆକୁ ନାଗପଲ୍ଲୀ ଶୁଭ ଗୁଆଟେ ତାକୁ ଦେ ଲୋ।
ହଉ, ହଁ ହଁ, ଦଉଛି, ଭଲ କି ଦେବା ନା। ଆଉ ଯାହା ପଚାରିଲ ଧୁବର ଶୁଣ ଦେବି ବତାଇ, ନେଇ ଭୁଜିବୁ ତୁଇ ଅବା ରଖିବୁ ନେଇ। ଆଉ ମଥା ଉପରେ ଯୋଉ ଗୁଆ ଅଛି ତତେ ଦେବି ଟି ଭାଇ। ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ। ତାପରେ ସେ କହିଲେ ଯେ ସେ ତାଙ୍କର ନାମରେ ମୋ ନାଁଟା ଲେଖା ହେଇଛି। ମୁଁ କଣ ପାଇଁ କହିଲି କିରେ ଉଚ୍ଚନେ ନିଶ୍ଚୟ, ଚାଣକ୍ୟ କହିଲେ ଉଚ୍ଚନେ ନିଶ୍ଚୟ ଦୁର୍ଭିକ୍ଷେ ରାଷ୍ଟ୍ର ସମ୍ପଦେ, କିରେ ରାଜଦ୍ୱାରେ ଶ୍ମଶାନେ ଯଷ୍ଟି ସତୀ ସବାନ୍ଧବ। ଆଜ୍ଞା ଦେଖନ୍ତୁ, ସେ ଅଛି ମଥୁରା ଏପଟେ, ମୁଁ ଅଛି ଏପଟେ। ଯେହେତୁ ସେ ମୁଁ ଡାକିଲି, ସେ ଓ କଲେ କି ସେ ଆସିଲେ, ତାପରେ ମୁଁ କଣ ତାର ହେବି? ବାନ୍ଧବ ହେଲି କି ନାହିଁ କୁହନ୍ତୁ? ଯେହେତୁ ବିପଦ ସମୟରେ ଉଚ୍ଚନେ ନିଶ୍ଚନ ସଭ୍ୟ ରାଜ ଉଚ୍ଚନେ ନିଶ୍ଚନ ସଭ୍ୟ ଦୁର୍ଭିକ୍ଷେ ରାଷ୍ଟ୍ର ସମ୍ପଦେ।
ଠିକ ଅଛି, ତମେ ସେପଟକୁ ଯିବ ନା ଯିବନି?
ଆଜ୍ଞା ଯଦି ସାର୍ ଶୁଣନ୍ତୁ,
ଉତ୍ସବେ ଶ୍ଲୋକ ଭୁଲ ଗାନା।
ରୁହ ରୁହ, ନାଇଁ ରୁହ ଟିକେ।
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ଶ୍ମଶାନେ ଚ ଯହ ତିଷ୍ଠତି ସହ ବାନ୍ଧବ।
ହ୍ୟାଲୋ, ତମେ ସେପଟକୁ ଯିବ ନା ନାଇଁ?
ଆଜ୍ଞା, ଆଜି ମୋର ପେଲିବାରେ ଜମା ମନ ନାହିଁ।
ଠିକ ଅଛି, ଆପଣ ଏତେ ରୁହନ୍ତୁ।
ଆଜି ତ ଶିବ ଚତୁର୍ଦ୍ଦଶୀ, ତମେ କିଆ ପେଲିବ ବୋଲି ଆଇଛ କି?
ବର୍ତ୍ତମାନ ସଖୀ ଆସନ୍ତୁ।
ଆଜି ପରା ଜାଗର ଜାଳିଛି।
ଆନନ୍ଦ ବଜାର ସଖୀ ଆସନ୍ତୁ।
ତମ ସଳିତା କିଏ ପୁରଉଛି ନା ଘିଅ କିଏ ଢାଳୁଛି? ଆଗରୁ ପଶିଛି ସଞ୍ଜ ବେଳୁ ସଳିତା, ନମ୍ବା ସଳିତାଟେ।
ଠିକ ଅଛି, ଆନନ୍ଦ ବଜାର ସଖୀ ଆସନ୍ତୁ।
ଦୀପ ତନ ପୁରେଇବି ତୋ ସଳିତା।
ତମ ଦୀପ ଠିକ, ଦୀପ ପୋଡା ହେଇନି, ମିଳେଇ ଯାଉଛି।
ଆଉ ପଦ ପଦ ହେଇଯାଉ, ଆଉ ସଖୀ ବାହାରି ନାହାନ୍ତି।
ସଖୀ କୁଆଡେ କଣ ପିଲା ବାଟା ହଉଛନ୍ତି ନା ଧୁରା ପିଟା ହଉଛନ୍ତି?
ଆଉ ଗୋଟେ ଗୋଟେ ପଦ।
ଏ କନ୍ଦାବାଲି କୁଆଡେ ଗଲ କିଲେ ଢେଙ୍କାନାଳି ଆଣି? ତାଙ୍କ ଇଆଡେ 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 ସେ ସଖୀ ବାହାରିଲେ କେତେ ନ ବାହାରିଲେ ଆମ ଟାଇମ ଆମେ ସରିଲା।
ଆନନ୍ଦ ବଜାର ସଖୀ ଆସୁନାହାନ୍ତି।
ତାଙ୍କ ସଖୀ ନ କଲେ ପଳେଇବ ସବୁ।